ଯେବେ କ୍ୟାପ୍ଟେନ୍ କୁଲ୍ MS ଧୋନୀ ପଡ଼ିଆ ମଝିରେ ଦେଇଥିଲେ କୋହଲିଙ୍କୁ ବିରାଟ ଉପହାର। ଭାରତର କ୍ରିକେଟ ଇତିହାସରେ ମହେନ୍ଦ୍ର ସିଂ ଧୋନୀ ଶୂନ୍ୟରେ ମହାନ ହୋଇଯାଇନାହାନ୍ତି। ଯୁବ ଏବଂ ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନିବାରେ ଏବଂ ତାଙ୍କୁ ବ୍ୟବହାର କିପରି କରିବା କଥା ଧୋନୀଙ୍କଠାରୁ ଆଉ ବାକି ଅଧିକ ଜାଣିଛି। ଦୁନିଆର ସବୁଠାରୁ ଭଲ ଫିନିସର ଭାବେ ପରିଚିତ MS ଧୋନୀ ବଡ଼ ବଡ଼ ସଟ୍ମାନ ଖେଳି ମ୍ୟାଚ୍ ଶେଷ କରିଥାନ୍ତି। 2011 ମସିହା ବିଶ୍ୱକପ୍ ଫାଇନାଲରେ ବିଜୟ ସୂଚକ ଛକ୍କା ମାରି ଭାରତକୁ 28 ବର୍ଷ ପରେ ବିଶ୍ୱବିଜୟୀ କରାଇଥିବା ଧୋନୀ କିନ୍ତୁ ବେଳେବେଳେ ନିଜ ଜୁନିୟର ଖେଳାଳିଙ୍କୁ ମଧ୍ୟ ବିଜୟ ସୂଚକ ସଟ୍ ମାରି ମ୍ୟାଚ୍ ଫିନିସିଂ କରିବାର ମୌକା ଦେଇଥାନ୍ତି, ଯାହାକି ତାଙ୍କ ମହାନତାକୁ ପ୍ରମାଣିତ କରିଥାଏ। ଏପରି ଏକ ଘଟଣା ଘଟିଥିଲା 2014 ଟି20 ବିଶ୍ୱକପ୍ରେ। ସେମିଫାଇନାଲ ଖେଳୁଥାଏ ଭାରତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଭାରତ ସମ୍ମୁଖରେ 173 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥାଏ। ହେଲେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ବିରାଟ କୋହଲି ମାତ୍ର 44ଟି ବଲ୍ରେ ବିସ୍ଫୋରକ 73 ରନ୍ କରି ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରି ନେଉଥାନ୍ତି। 19ତମ ଓଭରରେ ସୁରେଶ ରାଇନା ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଲେ କ୍ୟାପ୍ଟେନ୍ MS ଧୋନୀ। ଭାରତକୁ ଆଉ ଜିତିବା ପାଇଁ 8ଟି ବଲ୍ରେ ମାତ୍ର 2 ରନ୍ ଦରକାର ଥାଏ। ବିରାଟ ଏକ ସିଙ୍ଗଲ ନେଇ ଧୋନୀଙ୍କୁ ଷ୍ଟ୍ରାଇକ୍ ଦେଲେ ଆଉ ସ୍ମିତହାସ୍ୟ ଭରା ଇଶାରାରେ ମ୍ୟାଚ୍ ଫିନିସିଂ କରିବାକୁ କହିଲେ। ହେଲେ ଧୋନୀଙ୍କ ବିଚକ୍ଷଣତାକୁ ସ୍ୱୟଂ ବିରୋଧୀ ଟିମ୍ମାନେ ବି ବୁଝିପାରି ନାହାନ୍ତି। ତେବେ ଧୋନୀ ବିରାଟଙ୍କ ଏହି ମ୍ୟାଚ୍ ବିଜୟୀ ଇନିଂସ ପାଇଁ ସେ ଚାହୁଁଥିଲେ କୋହଲି ଫିନିସିଂ ସଟ୍ ମାରୁ। 19ତମ ଓଭରର ଶେଷ ବଲ୍ ଥାଏ, ଧୋନୀ ଷ୍ଟ୍ରାଇକ୍ରେ ଥାନ୍ତି। ଦକ୍ଷିଣ ଆଫ୍ରିକାର ବୋଲର ଫିଙ୍ଗିଥିବା ସେହି ବଲ୍କୁ ଧୋନୀ ନ ମାରି ସିଧା ଡିଫେନ୍ସ କରି ହସିଦେଲେ, କାହିଁକି ନା ଏହାପରେ କୋହଲି ଷ୍ଟ୍ରାଇକ୍ କରିବେ ଏବଂ ବିଜୟ ସୂଚକ ସଟ୍ ମାରିବେ, ଯାହାକି ଧୋନୀ ଚାହୁଁଥିଲେ। 20ତମ ଓଭରରେ ସେୟା ହିଁ ଘଟିଥିଲା। ପ୍ରଥମ ବଲ୍ରେ କୋହଲି ଏକ ଅନ୍ ଡ୍ରାଇଭ୍ ଚୌକା ମାରି ଭାରତକୁ ବିଶ୍ୱକପ୍ ଫାଇନାଲକୁ ନେଇଯାଇଥିଲେ। ଏହି ମ୍ୟାଚ୍ରେ କୋହଲି 44ଟି ବଲ୍ରେ 73 ରନ୍ କରିଥିଲେ, ଯାହା ମଧ୍ୟରେ ସାମିଲ ଥିଲା 5ଟି ଚୌକା ଏବଂ 2ଟି ବିଶାଳ ଛକା। ମ୍ୟାଚ୍ ପରେ କୋହଲି ଧୋନୀଙ୍କ ବିଷୟରେ କହିଥିଲେ କି, ସେ ମୋତେ କହିଲେ, ତୋର ଏଭଳି ଇନିଂସ ପାଇଁ ମୋ ପାଖରେ କିଛି ଉପହାର ନାହିଁ, ସେଥିପାଇଁ ତୋତେ କହିଲି ଫିନିସିଂ ସଟ୍ ମାରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। କ୍ରିକେଟ ସମ୍ପର୍କିତ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।